ବିଦ୍ରୋହ। ପରିବାରବାଦ ରାଜନୀତିକୁ ବିରୋଧ କରି ରାଜରାସ୍ତାରେ ବିଜେଡି କର୍ମୀ। ଥଣ୍ଡା ପଡ଼ିଥିବା ନିଆଁ ଏବେ ପୁଣି ଥରେ କୁହୁଳିଲା। ନିର୍ବାଚନ ସମୟ ଯେତେ ପାଖେଇ ଆସୁଛି, ବିଜେଡିର କନ୍ଦଳ ସେତେ ଘନଉଛି। ଆଉ ଭୋଗରାଇ ବିଜେଡି ରାଜନୀତି ପାଣିପାଗ ଏବେ ଗୋଳେଇ ଘାଣ୍ଟି ହେବାର ଲାଗିଛି। ପଞ୍ଚାୟତ ନିର୍ବାଚନ ବିଜେଡିର ଗୋଷ୍ଠୀ କନ୍ଦଳ ଥଣ୍ଡା ରହିଥିବା ବେଳେ ଏବେ କିନ୍ତୁ ତାହା କୁହୁଳିବାର ଲାଗିଛି, କାରଣ ଆଗକୁ ଆସୁଛି 24 ନିର୍ବାଚନ। ବାଲେଶ୍ୱର ଜିଲ୍ଲାର ଭୋଗରାଇ ହେଉଛି ଏକ ବୃହତ ବିଧାନସଭା କ୍ଷେତ୍ର। ଏଠାରେ ବିଜେଡି ନେତା ଅନନ୍ତ ଦାସ ଦୀର୍ଘ 20 ବର୍ଷ ଧରି ବିଧାୟକ ଭାବେ ନିର୍ବାଚିତ ହୋଇ ଆସୁଥିବା ବେଳେ ଏବେ ବୟସ କାରଣ ଯୋଗୁଁ ଟିକେଟ୍ ରେସ୍ରୁ ବାଦ୍ ପଡ଼ିଛନ୍ତି, ଯେଉଁଥିପାଇଁ ଏବେ ନୂଆ ଚେହେରା ଖୋଜୁଛି ଦଳ। ହେଲେ ପଞ୍ଚାୟତ ନିର୍ବାଚନ ବେଳେ ବଡ଼ ପୁଅକୁ ସିଆରଇ ପଞ୍ଚାୟତ ସମିତି ସଭ୍ୟ ପ୍ରାର୍ଥୀ କରି ଭୋଗରାଇ ପଞ୍ଚାୟତ ସମିତି ଅଧ୍ୟକ୍ଷ ହାତେଇବା ପାଇଁ ପ୍ରୟାସ କରିଥିଲା, କିନ୍ତୁ ତାହା ମଉଳି ଯାଇଥିଲା।
ଅଳ୍ପ ଦିନ ପରେ ଆମର ବିଧାନସଭା ଏବଂ ଲୋକସଭା ନିର୍ବାଚନ ହେବାକୁ ଯାଉଛି। ଏହାରି ଭିତରେ ଆମେ ଶୁଣିବାକୁ ପାଉଛୁ, ଆମର ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ଅନନ୍ତ ଦାସ, ଯିଏକି ତାଙ୍କର ପ୍ରଥମ ପୁଅକୁ ଲୋଭାସକ୍ତ ହେଇ ଏଥର ପଞ୍ଚାୟତ ନିର୍ବାଚନରେ ସିଆରି ପଞ୍ଚାୟତରୁ ଲଢ଼େଇଥିଲେ ଏବଂ ନିର୍ବାଚନ ସେ ହାରିକିରି ଆସିଲେ, ଏବେ ବିଧାନସଭା ନିର୍ବାଚନ ବେଳେ ତାଙ୍କର ମଧ୍ୟମ ପୁତ୍ରକୁ ଫେର ପୁଣି ବିଧାୟକ କରିବା ପାଇଁ ସେ ଆପ୍ରାଣ ଉଦ୍ୟମ ଚଳାଇଛନ୍ତି ଏବଂ ବିଭିନ୍ନ ଲେବୁଲରେ, ଦଳର ବିଭିନ୍ନ ଲେବୁଲରେ ଯାଇ ଲବି କରୁଛନ୍ତି ଏବଂ ସେ ଟିକଟ ଆଣିବା ପାଇଁ ଆଶାୟୀ ଅଛନ୍ତି। ଆମେ ଏହାକୁ ଘୋର ବିରୋଧ କରୁଛୁ। ଆମେ କହୁଛୁ ଯେ ନୂଆ ଲୋକ, ଭୋଗରାଇରେ ଆମର ବିଜୁ ଜନତା ଦଳର ବହୁ ଲଢ଼ୁଆ ସବୁ ଦଳର ନେତାମାନେ ଅଛନ୍ତି, ଜଣେ କେହି ନୂଆ ଲୋକ ଏଠାରେ ପ୍ରାର୍ଥୀ ହୁଅନ୍ତୁ। ଆମ ଓପିନିଅନ୍ ହେଉଛି ଏହା। ଏତିକି ଆମେ କହିବା ପାଇଁ ଆଜି ଯେଉଁ ମିଡ଼ିଆ ଭାଇମାନଙ୍କୁ ଆମେ ଡକେଇଛୁ।
ଏବେ କିନ୍ତୁ ମଝିଆ ପୁଅ ଅଭିଜିତ ଦାସଙ୍କ ପାଇଁ ଟିକେଟ୍ ଲବି କରୁଥିବାର ନଜିର ଆସିଛନ୍ତି। ହେଲେ ଏହାକୁ ସହଜରେ ଗ୍ରହଣ କରିପାରୁନାହାନ୍ତି ଦଳୀୟ କର୍ମୀ। ଏହାକୁ ବିରୋଧ କରି ବିଜେଡିର ଗୋଷ୍ଠୀ କନ୍ଦଳ ଆଜି ପଦାରେ ପଡ଼ି ହାଟରେ ଗଡୁଛି। ବିଧାୟକଙ୍କ ବିରୁଦ୍ଧରେ ଆଜି 500ରୁ ଉର୍ଦ୍ଧ୍ୱ କର୍ମୀ ବାହାରି ସାମ୍ବାଦିକ ସମ୍ମିଳନୀ କରି ବିଧାୟକଙ୍କ ବିରୁଦ୍ଧରେ ବିଷ ଓଗାଳିଛନ୍ତି।
ଏଠି ଯଦି ଗୋଟେ ଏତେ ବଡ଼ ସଂଗଠନ ବିଜୁ ଜନତା ଦଳ ସାରା ଜିଲ୍ଲାରେ, ତ ସେ ଜାଗାରେ ଯଦି ସଂଗଠନର ଭୋଗରାଇ ଗୋଟେ ଶିକ୍ଷିତ ଏରିଆ ହେଇଥିବାରୁ, ତ ସେଠୁ ଶିକ୍ଷିତମାନଙ୍କୁ ଏବଂ ଯୁବକମାନଙ୍କୁ ଆକୁ ନ ଆଣି ତାଙ୍କ ପରିବାରରୁ କରିବେ, ଏଇ ଯେଉଁ ହୀନ ଉଦ୍ୟମ, ତାକୁ ଆମେ ବିରୋଧ କରୁଛୁ।
ଯଦି ସେ ବାର୍ଦ୍ଧକ୍ୟ ହେଇନଥାନ୍ତେ, ଏଥର ଯଦି ଇଲେକ୍ସନ ସେ ଟିକଟ ଆସେଇଥାନ୍ତେ, ଆପଣ କରିଥାନ୍ତେ କି ନାହିଁ?
ନା, ବାର୍ଦ୍ଧକ୍ୟ ମାନେ ସିଏ ବର୍ତ୍ତମାନ ତାଙ୍କ ହାତ କାମ କରୁନି, ପାଦ ଠିକ୍ସେ ପଡ଼ୁନାହିଁ। ବିଧାନସଭାରେ ଅନେକ ଅନେକ ସମୟରେ ସେ ଅନୁପସ୍ଥିତ ରହୁଛନ୍ତି ଶାରୀରିକ କାରଣରୁ ଏବଂ ସିଏ ଆଉ ଛିଡ଼ା ହେବାର କିଛି ପ୍ରଶ୍ନ ନାହିଁ। ତାଙ୍କ ପରିବାରରୁ କାହାକୁ କଲେ ତାକୁ ଆମେ ବିରୋଧ କରିବୁ।
ଦୀର୍ଘ 20 ବର୍ଷ ଧରି ବିଜେଡିର ଗଡ଼ ଭୋଗରାଇ ବିଧାନସଭାର ପାଣିପାଗ ସମ୍ପୂର୍ଣ୍ଣ ବଦଳି ଯାଇଛି। ବିଧାୟକଙ୍କ ପୁତ୍ର ପ୍ରାର୍ଥୀତ୍ୱକୁ ବିରୋଧ କରି ନୂତନ ପ୍ରାର୍ଥୀ ଦେବା ପାଇଁ 32 ନମ୍ବର ଜୋନ୍ ବିଜେଡି କର୍ମୀ ଦାବି କରିଛନ୍ତି, ଯାହାକୁ ନେଇ ରାଜନୀତି ପାଣିପାଗ ଏବେ ସରଗରମ ରହିଛି।
ଆଜି ଆଉ ସାମ୍ବାଦିକ ସମ୍ମିଳନୀରେ ଆମେ ଆହ୍ୱାନ, ଜନସାଧାରଣଙ୍କ ହିସାବରେ ଆମେ ଆହ୍ୱାନ କରିବାକୁ ଚାହୁଁଥିଲୁ ଯେ ଟିକଟ ଆମର ଆଉ ଅଲଗା ମାନେ ପ୍ରାର୍ଥୀମାନଙ୍କ, ନୂଆ ପ୍ରାର୍ଥୀମାନଙ୍କୁ ଦିଆଯାଉ। 20 ବର୍ଷ ହେଲାଣି ବିଧାୟକ ସାର୍ ଆମର ଆସିଛନ୍ତି, କରି ଆସୁଛନ୍ତି, ରାଜନୀତି କରି ଆସୁଛନ୍ତି। ମାନୁଛି, ତାଙ୍କ ବିରୋଧ ଆମେ କରୁନାହୁଁ, କିନ୍ତୁ ତାଙ୍କର ପରିବାର ବର୍ଗମାନଙ୍କୁ ଆମେ ବିରୋଧ କରୁଛୁ।
ଯଦି ବିଧାୟକଙ୍କ ପୁଅକୁ ଟିକେଟ୍ ମିଳେ, ତାହେଲେ ନିର୍ବାଚନ ପ୍ରତ୍ୟାଖ୍ୟାନ କରାଯିବ ବୋଲି ବିଜେଡି କର୍ମୀମାନେ ମଧ୍ୟ ଚେତାବନୀ ଦେଇଛନ୍ତି। ତେବେ ଦେଖିବାକୁ ବାକି ରହିଲା ଭୋଗରାଇ ବିଜେଡି ବିବାଦ ଆଗକୁ କୋଉ ରୂପ ନେଉଛି ଆଉ ଦଳ କାହାକୁ ଟିକେଟ୍ ଦେଉଛି। ଭୋଗରାଇରୁ ପ୍ରଦୀପ କୁମାର ମହାନ୍ତିଙ୍କ ରିପୋର୍ଟ, ଅର୍ଗସ୍ ଡିଜିଟାଲ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।